ଆଜି ଆମେ ଗଣିତର କିଛି ମଜା ମଜା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ, କ୍ୱେଶ୍ଚିନ୍ ନମ୍ବର 16କୁ ଲକ୍ଷ୍ୟ କର। କ୍ୱେଶ୍ଚିନ୍ଟି ପଢ଼। 4, 5, 0 ଓ 3କୁ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ବ୍ରାକେଟରେ ଲେଖା ହେଇଛି, କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ତାହେଲେ ପିଲାମାନେ ଦେଖ, 4, 5, 0 ଆଉ 3କୁ ବ୍ୟବହାର କରି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ? 5 ଅଙ୍କ ବିଶିଷ୍ଟ। 5 ଅଙ୍କ ନିମ୍ନତମ ମାନେ କ'ଣ ପିଲେ? କ୍ଷୁଦ୍ରତମ ବା ସାନ। ଅଙ୍କ କେତୋଟି ଦେଇଛି? ଚାରୋଟି ଦେଇଛି। ଆମେ ସଂଖ୍ୟା ବାହାର ବନେଇବାକୁ ପଡ଼ିବ 5 ଅଙ୍କର। ଏଠି ତ ଚାରୋଟି ଦେଇଛି, 5 ଅଙ୍କ କେମିତି ବନେଇବା? ତା ପାଇଁ ସିଏ ଦେଇଛି, କୌଣସି ସଂଖ୍ୟାକୁ ଦୁଇଥର ତୁମେ ବ୍ୟବହାର କରିପାରିବ। ତାହେଲେ କ୍ଷୁଦ୍ରତମ କହିଲେ କ'ଣ ବୁଝୁଛ ପିଲାମାନେ? ସାନ ସଂଖ୍ୟା। ତାମାନେ ସାନ ସଂଖ୍ୟାଠୁ ଆରମ୍ଭ କରିବା। 0, 3, 4, 5। ଆମେ ପ୍ରଥମେ ତ 0 ଲେଖିପାରିବାନି, ତେଣୁ ଏଇଟା ଏଇଭଳିଆ ହେବନି। ତାହେଲେ କେମିତି ଲେଖିବା? 3, 0, 4, 5। ଏଇଟା ହେଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା ପିଲା। କିନ୍ତୁ ଆମକୁ ତ 4 ଅଙ୍କ ବିଶିଷ୍ଟ ସେ କହିନି, 5 ଅଙ୍କ ବିଶିଷ୍ଟ କହିଛି। ତେଣୁ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ ସାନ ସଂଖ୍ୟାକୁ ଆମେ ଦୁଇଥର ଲେଖିବା। ତା ମାନେ କ'ଣ ଲେଖିବା ପିଲାମାନେ? 3, 0, 0, 4, 5। ଏଇଟା ହେଇଯିବ ସଠିକ୍ ଆନ୍ସର। ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି ଲକ୍ଷ୍ୟ କର, ଅପସନ୍ ନମ୍ବର ବି। ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 17କୁ ଲକ୍ଷ୍ୟ କର। କ୍ୱେଶ୍ଚିନ୍ ନମ୍ବର 17ଟି କ'ଣ କହିଛି? ନିମ୍ନ କ୍ରମର ପରବର୍ତ୍ତୀ ଧାଡ଼ିଟି ହେବ। ତାମାନେ ଏଇ ଯେଉଁ ଖାଲି ସ୍ଥାନ ଦେଇଛି ପିଲାମାନେ, ଏଇଟା କେତେ ହେବ ସେଇଟା ବାହାର କରି। 40 ପରେ ଏଇ ଧାଡ଼ିରେ ଲକ୍ଷ୍ୟ କର, କେତେ ଲେଖିଛି ପିଲାମାନେ? 45। 45 ପରେ 50। ତାମାନେ କ'ଣ କରୁଛି? 40ରେ 5 ଯୋଗ କରିଦେଲେ ଆମେ 45 ପାଇବା, 45ରେ 5 ଯୋଗ କରିଦେଲେ ଆମେ 50 ପାଇବା। ବୁଝିପାରିଲ? ତେଣୁ ଦେଖ, ଏଇଥିରେ କ'ଣ କରିଛି? 50ରେ 55ରେ 5 ଯୋଗ କରି 60 ହେଇଯାଇଛି। 60 ପରେ 5 ଯୋଗ କରିଦେଇଛି, 65 ଆସିଛି। ତାମାନେ ଏପଟେ 5 ଯୋଗ କରୁଛି। ଆମେ ଏମିତି ଦେଖିବା ଯଦି ବାମରୁ ଡାହାଣକୁ, ତାହେଲେ 5 ଯୋଗ କରି କରି ଯାଉଛି 70, 75, 80। ଏଇଥିରେ ମଧ୍ୟ 5 ଯୋଗ ଯୋଗ କରିକି ଆଗକୁ ବଢ଼ିଛି। କିନ୍ତୁ ଆମକୁ ଏଇଟା ଦେଖିବାର ନାହିଁ, ଆମକୁ ଏମିତି ଉପରୁ ତଳକୁ ଦେଖିବା ସିରିଜଟା। ପ୍ରଥମେ କେତେ? 40 ଲେଖିଛି। 40 ପରେ 55, 55 ପରେ 70। ପିଲାମାନେ, କ'ଣ ହେଇଛି? 40ରୁ 55 କେତେ ଅଧିକ? 15 ଅଧିକ। 15 ଅଧିକ ହେଲା କି ନାହିଁ? 40ରେ ଯଦି ତୁମେ 15 ଯୋଗ କରିଦେବ, ତାହେଲେ 55 ପାଇବ। 55ରେ ପୁଣି ଥରେ 15 ଯୋଗ କରିଦେବା। 5 10, 0 1, 5 1 1 7, 70 ପାଇଗଲୁ। 70 ଲେଖିଦେଲା। ପୁଣି ଥରେ ତ 70ର ପରବର୍ତ୍ତୀ ଯେଉଁଟା ହେବ, ସେ ସଂଖ୍ୟାଟି କେତେ ହେବ? ପୁଣି ଥରେ 15 ଯୋଗ କରିଦେବା। ତ 5କୁ 5, 7 1 8। ତେଣୁ 70 ତଳେ କିଏ ରହିବ ପିଲାମାନେ? 85, 85। ଏଇଠି କେତେ ରହିବ? 85। ଠିକ୍ ସେଇଭଳିଆ 45 ପରେ 60, 60 ପରେ 75, 75 କେତେ ହେବ? କେତେ ଅଧିକ ଲେଖା ବଢ଼ିଛି ପିଲାମାନେ? 15 ଅଧିକ ଲେଖାଏଁ ବଢ଼ିଛି। ତେଣୁକରି 75ରେ 15 ମିଶେ ଯୋଗ କରିଦିଅ। ଏଇ ଯେଉଁ 75 ଅଛି, ଏଇଥିରେ 15 ଯୋଗ କରିଦିଅ। 15 ଯୋଗ କଲେ 5 10, 0 1, 7 1 8 1 90। ଏଇଟା ହେଇଯିବ 90, 85, 90। ଠିକ୍ ସେଭଳିଆ ଏଇ ଲାଷ୍ଟରେ ଦେଖ, ଉପରୁ ତଳକୁ 50, 65, 80। ତାମାନେ 15 ବଢ଼ି ବଢ଼ି ଆସିଛି। ତେଣୁ 80ରେ ଲାଷ୍ଟରେ ଯେଉଁଟା 80 ଅଛି, 80ରେ 15 ଯୋଗ କରିଦିଅ। 5କୁ 5, 8 1 9, 95। ତେଣୁ ଏଠି ହେଇଯିବ କେତେ? 95। ତ କେତେ ହେଲା ଆମ ଉତ୍ତରଟି? କେତେ ହେବ? 85, ତାପରେ 90, ତାପରେ 95। ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? 85, 90, 95, ଅପସନ୍ ନମ୍ବର ବିରେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍। ବର୍ତ୍ତମାନ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। 3, 0, 5, 7 ଓ 8କୁ ନେଇ କେଉଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇଛି? ତାମାନେ କ'ଣ ପିଲାମାନେ? ଏଇ ଯେଉଁ 1, 2, 3, 4, 5ଟି ଅଙ୍କକୁ ନେଇକି 5 ଅଙ୍କ ବିଶିଷ୍ଟ ବୃହତ୍ତମ ବା ବଡ଼ ସଂଖ୍ୟା କେଉଁଠି ଗଠନ କରାଯାଇଛି, ସେଇଟା ଆମେ ଖୋଜି ବାହାର କରିବାକୁ ପଡ଼ିବ। ତାମାନେ ଦେଖ, କାହା କାହାକୁ ନେଇକି ସେ ଗଠନ କରିବା ପାଇଁ କହୁଛି। 3, 0, 5, 7, 8, ପାଞ୍ଚଟି ଅଙ୍କ ଦେଇଛି ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ କହୁଛି। ତେଣୁକରି ବୃହତ୍ତମ ସଂଖ୍ୟା ଗଠନ କରିବାକୁ ହେଲେ ପିଲାମାନେ, ଆମେ କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ବଡ଼ କିଏ ଅଛି? 8 ଅଛି, ତାପରେ 7, ତାପରେ 5, ତାପରେ 3, ତାପରେ 0। ତାମାନେ ସଂଖ୍ୟାଟି କେତେ ହେଲା ପିଲାମାନେ? 87,530। ଏଇଟା କେଉଁ ଅପସନ୍ରେ ଅଛି? ଏଇଟା ଅଛି ଅପସନ୍ ନମ୍ବର ସିରେ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର। ବର୍ତ୍ତମାନ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 19। 9630 ଏବଂ ଏଥିମଧ୍ୟରୁ ଗୋଟିଏ କି ଦୁଇଥର ବ୍ୟବହାର କଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? ତାମାନେ କେତୋଟି ପିଲା ଦେଇଛି ଅଙ୍କଟି? ଚାରୋଟି ଦେଇଛି। ଆଉ ସେ କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କହୁଛି। 5 ଅଙ୍କ ବିଶିଷ୍ଟ କ'ଣ? ବୃହତ ମାନେ ବଡ଼ ସଂଖ୍ୟା। ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ତୁମେ ଦୁଇଥର ବ୍ୟବହାର କରିପାରିବ। ତେଣୁ ପିଲାମାନେ, ବଡ଼ ସଂଖ୍ୟା ଆମେ ଯେହେତୁ ଲେଖିବା ପାଇଁ କହୁଛି, ତ ଆମେ କେଉଁ ସଂଖ୍ୟାକୁ ରିପିଟ୍ କରିବା? କେଉଁ ସଂଖ୍ୟାକୁ ଦୁଇଥର ବ୍ୟବହାର କରିବା? ବଡ଼ ସଂଖ୍ୟାକୁ। ତେଣୁକରି ଆମେ ଯଦି ବଡ଼ ସଂଖ୍ୟା ଲେଖିବା, ଏଇଟା କେତେ ହେବ? 9630। ଏଇଟା 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଇଯିବ, କିନ୍ତୁ ସେ 5 ଅଙ୍କ କହୁଛି। ତେଣୁକରି ଆମେ କାହାକୁ ରିପିଟ୍ କରିବା? ଦୁଇଥର ଲେଖିବା 9କୁ। ବଡ଼ ସଂଖ୍ୟା ଲେଖିବାକୁ ହେଲେ ବଡ଼ଟାକୁ ହିଁ ଦୁଇଥର ଲେଖିବାକୁ ପଡ଼ିବ ପିଲାମାନେ।
99630। ଏଇଟା ହେଇଯିବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍। ତାହେଲେ ଚାଲ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 20, ଏଇ କ୍ରମର ପରବର୍ତ୍ତୀ ସଂଖ୍ୟାଟି ପ୍ଲସ୍ 1 କରିଛି। ପିଲାମାନେ ଲକ୍ଷ୍ୟ କର, କେତେ ଲେଖିଛି? 4, 5, 7, 10, 14, 19। ତାପରେ କେତେ ହେବ ସେଇଟା ଆମେ ଖୋଜି ବାହାର କରିବାକୁ ପଡ଼ିବ। ପିଲାମାନେ ଲକ୍ଷ୍ୟ କରି, ଏଇଟା କ'ଣ କରିଛି? 5 ପରେ 7 ଯେଉଁ ଆସିଛି, ସେଇଟା କ'ଣ କରିଛି? ପ୍ଲସ୍ 2 କରିଛି। 7 ପରେ 10 ଯେଉଁ ଆସିଛି, ଏଇଟା କ'ଣ? 7ରେ 3 ଯୋଗ କରିଦେଇଛି। 10 ପରେ 14 ଯେଉଁ ଆସିଛି, କ'ଣ କରିଛି? 10ରେ 4 ଯୋଗ କରିଛି। 14 ପରେ 19 ଯେଉଁ ଆସିଛି, କେତେ ଯୋଗ କରିଛି? ପ୍ଲସ୍ 5 କରିଦେଇଛି। 14 ପ୍ଲସ୍ 5 କଲେ 19। ତାହେଲେ ପିଲାମାନେ, ତୁମେମାନେ କୁହ, ଏଇ ଜାଗାରେ କେତେ ହେବ? ତ କ'ଣ କରିବା? ଏଇଟା ଦେଖ, +1, +2, +3, +4, +5 ହେଉଛି। ତାମାନେ ପରବର୍ତ୍ତୀ କେତେ ହେଇଯିବ? +6। ତାହେଲେ +6ଟା କାହା ସହିତ ଯୋଗ ହେବ? 19 ସହିତ ଯୋଗ ହେଇଯିବ। 19ରେ 6 ଯୋଗ କଲେ କେତେ ପିଲାମାନେ? 25। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍। ବୁଝିପାରିଲ? ମୁଁ ଆଶା କରୁଛି ଏଇଟା ବୁଝିଯାଇଥିବ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଚାଲ। କ୍ୱେଶ୍ଚିନ୍ ନମ୍ବର 21, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ପିଲାମାନେ, ଏଇଠୁ ଲକ୍ଷ୍ୟ କର, ଲେଖା ହେଇଛି ଅପସନ୍ ନମ୍ବର ଏରେ 7122, ଅପସନ୍ ନମ୍ବର ବିରେ 7211, ସିରେ 7212, ଡିରେ 7112। ଏଥିମଧ୍ୟରୁ ସେ କହୁଛି କେଉଁ ସଂଖ୍ୟାଟି କ୍ଷୁଦ୍ରତମ। କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ ପିଲାମାନେ? ସାନ ସଂଖ୍ୟା। ତାମାନେ ଦେଖ, କେମିତି ଆମେ ଜାଣିବା ସାନ ସଂଖ୍ୟାକୁ? ପ୍ରଥମେ ତ ଅଙ୍କ ସଂଖ୍ୟା ଗଣିଦେବା। ପ୍ରତ୍ୟେକର ଅଙ୍କ କେତୋଟି? ଚାରୋଟି ଲେଖାଏଁ ଅଛି ନା ନାହିଁ? ତାମାନେ ଆମେ କ'ଣ କରିବା? ତା ବାମ ପାର୍ଶ୍ୱ ଅଙ୍କକୁ ଦେଖିବା। ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟାର ଅଙ୍କଟି ବଡ଼ ଥିବ, ସେଇ ସଂଖ୍ୟାଟି ବଡ଼ ହେଇଯିବ। ଯେଉଁ ସଂଖ୍ୟାର ଅଙ୍କଟି ସାନ ଥିବ, ସେଇ ସଂଖ୍ୟାଟି ସାନ ହେଇଯିବ। ବାମ ପାର୍ଶ୍ୱରେ ପ୍ରତ୍ୟେକ ସଂଖ୍ୟାରେ କ'ଣ ଅଛି? ଅଙ୍କଟି 7 ଅଛି, ସମାନ ଅଛି। ତାମାନେ ପରବର୍ତ୍ତୀ ଅଙ୍କଟିକୁ ଦେଖିବା। ଦେଖ, ଲକ୍ଷ୍ୟ କର, ପ୍ରଥମେ କିଏ ଅଛି? ଏଇଟା 1 ଅଛି, ଏଇଟା 2 ଅଛି, ଏଇଟା 2 ଅଛି, ଏଇଟା 2 ଅଛି। ତାମାନେ ସାନ ଦୁଇଟି ସଂଖ୍ୟା ଆମେ ପାଇଗଲେ। ତେଣୁ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବି ଗୋଟେ ଛୋଟ ହେଇଥିବ। ବୁଝିପାରିଲ? ତେଣୁ ଦେଖ, ଏଇଟା ଯଦି ସମାନ ହେଇଗଲା 1 1, ତା ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି ପିଲାମାନେ? 2 ଅଛି। ଏଇ ତଳତିରେ କେତେ ଅଛି? 1 ଅଛି। 1 ଆଉ 2 ମଧ୍ୟରେ କିଏ ବଡ଼, କିଏ ସାନ ପିଲାମାନେ? 1 ସାନ, 2 ବଡ଼। ତେଣୁ 1 ଯଦି ସାନ ହେଲା, 1ଟା କେଉଁ ସଂଖ୍ୟାରେ ଅଛି? 1ଟି ଅଛି 7112। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ନମ୍ବର 22କୁ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, ପାର୍ଥକ୍ୟ କହିଲେ କ'ଣ ବୁଝୁଛ? ଅନ୍ତର। ଅନ୍ତର ମାନେ ପିଲାମାନେ ଇଂଲିଶରେ ହେଉଛି ଗ୍ୟାପ୍। ବୁଝିପାରିଲ? ତାମାନେ କ'ଣ? ଫେଡ଼ାଣ କରିବାକୁ ପଡ଼ିବ। ତ ଜାଣିଛ, ଚାରୋଟି 9 କରିଦେବା। ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କ'ଣ? 1 ଲେଖିଦେବା, ତା ସହିତ ଆଉ ପାଞ୍ଚଟି ଶୂନ ଲେଖିଦେବା। 1, 2, 3, 4, 5। ତାହେଲେ ସର୍ବମୋଟ କେତୋଟି ହେଇଗଲା? ଛଅଟି ଅଙ୍କ ହେଇଗଲା। ତେଣୁ ଏଇଟା ହେଇଯିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଉ ଉପରଟା ହେଲା କ'ଣ? ଚାରୋଟି 9। ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାମାନେ ଅନ୍ତର କେତେ? ଏଇ ଭିତରୁ କେଉଁ ସଂଖ୍ୟାଟି ବଡ଼ ପିଲାମାନେ? 6 ଅଙ୍କ ସଂଖ୍ୟାଟି ବଡ଼। ଯାହାର ଅଙ୍କ ଅଧିକ, ସେଇ ସଂଖ୍ୟାଟି ବଡ଼। ୟାର ଏଇଟା ହେଉଛି 6 ଅଙ୍କ, ଏଇଟା ହେଉଛି 5 ଅଙ୍କ। ତେଣୁ 6, ସରି, ତେଣୁ ଆମେ ଫେଡ଼ାଣ କରିବା ହେଲେ ବଡ଼ରୁ ସାନ ଫେଡ଼ାଣ କରିପାରିବା। ତାହେଲେ 1, 2, 3, 4, 5 ମାଇନସ୍ 1, 2, 3, 4। ମାଇନସ୍ କଲେ ପିଲାମାନେ କେତେ ପାଇବା? 10ରୁ 9 ଗଲେ 1, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଇଟା ଅଛି 9। ତାହେଲେ କେତେ ପିଲାମାନେ ପାଇଲେ ଆମେ? 9 ପରେ ତିନିଟା ଶୂନ 1। ଦେଖ, 9 ପରେ ତିନିଟା ଶୂନ 1 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। କ୍ୱେଶ୍ଚିନ୍ ନମ୍ବର 23କୁ ଲକ୍ଷ୍ୟ କର ପିଲାମାନେ। 23ରେ କ'ଣ ସଂଖ୍ୟାଟି ଦେଇଛି? 389,607। ତାମାନେ ଏଇଟା ଗୋଟିଏ ସଂଖ୍ୟାରେ ଲେଖିବା। କେମିତି ପଢ଼ିବା? ଏକକ, ଦଶକ, ଶତକ, ଏଇଟା ପୁରାଟା ହେଇଯିବ ହଜାର। କ'ଣ? ହଜାର। ତାହେଲେ ହଜାରଟା ଯେତେବେଳେ ପଢ଼ିବା, ଆମେ କେମିତି ପଢ଼ିବା? ଏଇଟାରେ ହଜାର ଘରେ ପୁଣି ଥରେ ଏକକ, ଦଶକ, ଶତକ ହେଇକିରି ଅଛି। ତାହେଲେ କ'ଣ ହେଇଯିବ? 389, 89 ପୁଣି ହଜାର, ଏଇଟା 607, ଏମିତି ଏଇଟା ପଢ଼ାଯିବ। ତାହେଲେ ଅକ୍ଷରରେ ଏଇଭଳିଆ କେଉଁଠି ଲେଖା ହେଇଛି, କେଉଁ ଅପସନ୍ରେ ପିଲାମାନେ? ଅପସନ୍ ନମ୍ବର ଡିରେ ଲେଖା ହେଇଛି। କ୍ୱେଶ୍ଚିନ୍ ନମ୍ବର 24, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି, ତାମାନେ କ'ଣ? କୌଣସି ସଂଖ୍ୟା ବି ରିପିଟ୍ ହେବନି, ନ କରି, ପୁନରାବୃତ୍ତି ନ କରି 2, 9, 7, 1 ଓ 0କୁ ବ୍ୟବହାର କରି କେଉଁ ବୃହତ୍ତମ ମୌଳିକ ସଂଖ୍ୟାଟି ଗଠନ କରାଯାଇପାରିବ? ବୃହତ୍ତମ ମୌଳିକ ସଂଖ୍ୟାଟି ଗଠନ କରାଯାଇପାରିବ ପିଲାମାନେ। ହେଲା, ତାହେଲେ ପିଲାମାନେ, ବୃହତ୍ତମ ଯେହେତୁ କହୁଛି, ତ ଆମେ ବୃହତ୍ତମ ସଂଖ୍ୟାଟି ଲେଖିବା। ବର୍ତ୍ତମାନ କେତେ ବୃହତ୍ତମ ସଂଖ୍ୟାଟି ହେବ? 9, 7, 2, 1, 0। ବଡ଼ରୁ ସାନ କ୍ରମରେ ସଜାଇ ଲେଖିଦେବା। ଏଇଟା ହେଇଯିବ ବୃହତ୍ତମ ସଂଖ୍ୟା। ଯେହେତୁ ଏକକ ଘରେ ଶୂନ ଅଛି ପିଲାମାନେ, ଏଇଟା ଗୋଟେ ଯୌଗିକ ସଂଖ୍ୟା ହେଇଯିବ। ଆଉ ଯୌଗିକ ସଂଖ୍ୟା କେବେ ବି ମୌଳିକ ସଂଖ୍ୟା ନୁହଁ।
ବୁଝିପାରିଲ କି ନି? ଯେହେତୁ ଏକ ଘରେ ଶୂନ ଅଛି, ସେଇଟା କେବେ ବି ମୌଳିକ ସଂଖ୍ୟା ହେବନି। ତେଣୁ କ'ଣ ହେବ? ୟାକୁ ଆମେ ବୁଲେଇକି ଟିକେ ଲେଖିଦେବା, 97201। ଏଇଟା ହେଇଯିବ ମୌଳିକ ସଂଖ୍ୟା। ପିଲାମାନେ, ଯେତେବେଳେ ତୁମେ ୟାର ଗୁଣନୀୟକ ବାହାର କରିବ, ତାହେଲେ ୟାର ଗୁଣନୀୟକ କେତେ ହେବ? 1 ଆଉ 97201, ଏଇଟା ହେଇଯିବ ତାର ଗୁଣନୀୟକ। ଆମେ ଜାଣିଛୁ ଯେ କୌଣସି ସଂଖ୍ୟାର ଯଦି କେବଳ ଦୁଇଟି ଗୁଣନୀୟକ ଥିଲେ ସେ ସଂଖ୍ୟାଟି ମୌଳିକ ସଂଖ୍ୟା। ତେଣୁ ଏଇଟା ହେଇଯିବ ମୌଳିକ ସଂଖ୍ୟା। ଏଇଟା ହେଉଛି କାହା କାହାକୁ ନେଇକି ଗଠିତ ପିଲାମାନେ? 29710, ଏଇ ସଂଖ୍ୟାକୁ ନେଇକି ଗଠିତ। ଏଇଟା ହେଉଛି ଗୋଟେ ମୌଳିକ ସଂଖ୍ୟା। ତେଣୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଏଇ ସଂଖ୍ୟାଟି କେଉଁଠି ଅଛି ପିଲାମାନେ? ଲକ୍ଷ୍ୟ କର, ଅପସନ୍ ନମ୍ବର ଡିରେ ଅଛି। କ୍ୱେଶ୍ଚିନ୍ ନମ୍ବର 25, 16,00,813 ସଂଖ୍ୟାରେ ଲେଖା ହେଲେ କେତେ ହେବ? କେମିତି ଲେଖିବା? 16 ଲକ୍ଷ, ତାମାନେ 16ରେ ପାଞ୍ଚଟି ଶୂନ, 1, 2, 3, 4, 5। ବୁଝିପାରିଲ? ତାପରେ କେତେ? 800, ତାମାନେ ପିଲାମାନେ 8ରେ ଦୁଇଟା ଶୂନ, 800। 13, 13 ମାନେ କେତେ ପିଲାମାନେ? 13। ଏତିକି ସଂଖ୍ୟାକୁ ଲେଖିବାକୁ ପଡ଼ିବ ଆମକୁ। ତେଣୁକରି ଏଇଟା ଯେତେବେଳେ ସଂଖ୍ୟା ଲେଖିବା, ଏଗୁଡ଼ାକୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ପିଲାମାନେ ପାଇବା ଆମେ? ଏଇଟା 3 1 8 0 0 16, ଏଇଟା ହେଇଯିବ ତାରି। ପିଲାମାନେ, ଏଇ ଅପସନ୍ଟି କେଉଁଠି ଅଛି? ଅପସନ୍ ନମ୍ବର ସିରେ। କ୍ୱେଶ୍ଚିନ୍ ନମ୍ବର 26, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି କ୍ଷୁଦ୍ରତମ? ପିଲାମାନେ, ଏଇ ସିରିଜଟି ଦେଇଛି କେତେ? 16,192, 16,099, 16,289, 16,329, 16,129। ଏଇ ସଂଖ୍ୟା ସିରିଜରୁ ଆମେମାନେ କ୍ଷୁଦ୍ରତମ ବା ସାନ ସଂଖ୍ୟାଟିକୁ ବାହାର କରିବା। ତାହେଲେ ପିଲାମାନେ ଲକ୍ଷ୍ୟ କର, କେଉଁ ସଂଖ୍ୟାଟି କ୍ଷୁଦ୍ରତମ ହେବ? ଆମେ ସଂଖ୍ୟାକୁ ବଡ଼ ସାନ ବାଛିବା ପାଇଁ ଆମେ ତ ପୂର୍ବରୁ ଜାଣିସାରିଛେ। ତ ପ୍ରଥମେ ଅଙ୍କ ସଂଖ୍ୟା ଗଣିଦେବା। ଅଙ୍କ ସଂଖ୍ୟା ପ୍ରତ୍ୟେକର ପାଞ୍ଚଟି ଲେଖାଏଁ ଅଛି। ଯଦି ଅଙ୍କ ସଂଖ୍ୟା ସମାନ ହୋଇଗଲା ପିଲାମାନେ, ଆମେ କ'ଣ ଦେଖିବା? ତାର ବାମ ପାର୍ଶ୍ୱ ଅଙ୍କକୁ ଲକ୍ଷ୍ୟ କରିବା, ପ୍ରତ୍ୟେକ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କକୁ। ତ ପ୍ରତ୍ୟେକ ସଂଖ୍ୟାର ବାମ ପାର୍ଶ୍ୱରେ କେତେ ଅଛି? 1 ଅଛି, 1 ଅଛି। ତାହେଲେ ସବୁ ସଂଖ୍ୟା ସମାନ ହେଇଗଲା। ତା ପରବର୍ତ୍ତୀ ସଂଖ୍ୟାକୁ ଦେଖ, 6 ଅଛି। ପୁଣି ଥରେ ଏଠି 6 ଅଛି, ଏଠି 6 ଅଛି, ଏଠି 6 ଅଛି, ଏଠି 6 ଅଛି, ପୁଣି ଥରେ ସମାନ ହେଇଗଲା ପିଲାମାନେ। ତାହେଲେ ତା ପାଖ ସଂଖ୍ୟାକୁ ଲକ୍ଷ୍ୟ କର, କେତେ ଅଛି? 1 ଅଛି, ଏଠି 0 ଅଛି, ଏଠି 3 ଅଛି, ଏଠି 1 ଅଛି। ତାହେଲେ ଏଇ ଯେଉଁ ଶତକ ଘରେ ଆମେ ସଂଖ୍ୟା ଅଙ୍କ ଗୁଡ଼ିକ ଲକ୍ଷ୍ୟ କଲେ ପିଲାମାନେ, ତାହେଲେ ସବୁଠାରୁ ଛୋଟଟି କେତେ ଅଛି? 1031କୁ ବ୍ୟବହାର କରାଯାଇଛି। ତାହେଲେ ଶତକ ଘରେ ସବୁଠାରୁ ଛୋଟ ଅଙ୍କଟି କିଏ ଅଛି? 0 ଅଛି, ସାନ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି ହେଇଯିବ ସାନ। ତାହେଲେ ଏଇ ଅପସନ୍ରେ ଏଇ ସଂଖ୍ୟାଟି କେଉଁଠି ଅଛି ପିଲାମାନେ? Option number B. Option number B ହେଇଯିବ ସଠିକ୍ ଉତ୍ତର। ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 26, 9021 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନଲିଖିତ ମଧ୍ୟରୁ କେଉଁଟି? ଯେହେତୁ ବଡ଼ ସଂଖ୍ୟା କହୁଛି, ତାହେଲେ ଆମେ କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତାହେଲେ ସବୁଠାରୁ ବଡ଼ କିଏ ଅଛି ପିଲାମାନେ? 9 ଅଛି। ତାପରେ କିଏ ଅଛି? 6 ଅଛି, 2 ଅଛି, 1 ଅଛି, 0 ଅଛି। ତାହେଲେ ଉତ୍ତର ଅପସନ୍ରେ ଏଇ ସଂଖ୍ୟାଟି କେଉଁଠି ଅଛି? 96210 ଅପସନ୍ ନମ୍ବର ସିରେ ଅଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28କୁ ଲକ୍ଷ୍ୟ କର। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ ପିଲାମାନେ ବିୟୋଗ ଫଳ। ତାହେଲେ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1, 2, 3, 4। ଏଇଟା ହେଲା 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଆଉ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ପିଲେ? 5ଟା 9, 1, 2, 3, 4, 5। ତାଙ୍କ ମଧ୍ୟରେ ଅନ୍ତର କେତେ କହିଲେ କ'ଣ କରିବା ପିଲାମାନେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିଦେବା। ଏଇଠିରେ ବଡ଼ ସଂଖ୍ୟା ହେଉଛି ଏଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ 5 ଅଙ୍କ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିଦେବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବିୟୋଗ କଲେ କେତେ ହେଇଯିବ ପିଲାମାନେ? 9କୁ 9, 9କୁ 9, 9କୁ 9, 9ରୁ 1 ଗଲେ 8, ଏଠି 9କୁ 9। ତାହେଲେ କେତେ ହେଲା? 98 3ଟା 9। 98 3ଟା 9 କେଉଁଠି ଅଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 29, 70123 ଏଇ ପାଞ୍ଚଟି ଅଙ୍କକୁ ନେଇ ସବୁଠାରୁ ଛୋଟ ସଂଖ୍ୟାଟି କେତେ ହେବ ପିଲାମାନେ? ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ଲେଖିବା। ସବୁଠାରୁ ସାନ ଅଙ୍କଟି କେତେ? 0 ଅଛି, 1 ଅଛି, 2 ଅଛି, 3 ଅଛି, ତାପରେ 7। ସାନରୁ ବଡ଼ କ୍ରମରେ ସଜେଇ ଲେଖିଲୁ। କିନ୍ତୁ ଶୂନଟା, ଏଇଟା ଶୂନର ମୂଲ୍ୟ ସବା ବାମରେ କିଛି ନାହିଁ। ତେଣୁକରି ସବା ବାମରେ ଶୂନକୁ ଆମେ ଲେଖିବା ନାହିଁ। ତେଣୁ କେଉଁଠି ଲେଖିବା ପିଲାମାନେ? 1 ପରେ ଶୂନକୁ ଲେଖିବା, ତାପରେ 2, ତାପରେ 3, ତାପରେ 7। ଏଇଟା ହେଇଯିବ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 30, ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ? ତାମାନେ ପିଲାମାନେ, ୟା ପରେ କେତେ ହେବ ସେଇଟା ପ୍ରଶ୍ନ ପଚାରୁଛି। ତାହେଲେ ଲକ୍ଷ୍ୟ କର, ପ୍ରଥମେ କେତେ ଦେଇଛି? 2, 4, 8। ତାପରେ କେତେ ଦେଇଛି? 3, 9, 27। ତାପରେ କେତେ ଦେଇଛି ପିଲାମାନେ? 4, 16, 64। ତାହେଲେ ୟା ପରେ କେତେ ହେବ ପିଲାମାନେ? ଏଇ ଜାଗାରେ କେତେ ହେବ? ଏଇଟା କ'ଣ ଲକ୍ଷ୍ୟ କରୁଛ? ଦେଖ, 2 ପରେ 4 ଆସିଲା, 4 ପରେ 8 ଆସିଲା। ଏଇଟା କେମିତି ଆସିଲା ପିଲାମାନେ? ଦେଖ, 2, 2ରେ 2 ଗୁଣନ କରିଦେଲା, 2 ଦୁଗୁଣେ 4, 4 ଆସିଗଲା। 4ରେ 2 ଗୁଣନ କରିଦେଲା, 4 ଦୁଗୁଣେ 8। ଠିକ୍ ସେଭଳିଆ 3କୁ ଦେଖ, 3ରେ 3 ଗୁଣନ 3, 3 ତିରିକି 9। ତାପରେ ଏଇ 9ରେ କ'ଣ କଲା? ସେଇ ଯେଉଁ 9 ଆସିଲା, ଏଇ 9ରେ ପୁଣି ଥରେ ସେଇ 3କୁ ଗୁଣନ କରିଦେଲା। ଦେଖ, ଦ୍ୱିତୀୟ ଥରରେ ଯେତେବେଳେ ଗୁଣନ କରୁଛି, ଏଇଟା ଯାହା ଗୁଣନ କରିଥାଉଛୁ ସେଇ ସଂଖ୍ୟାକୁ ହିଁ ଗୁଣନ କରୁଛି। ଏଇଠି ଦେଖ, 2 ଗୁଣନ କରିଥିଲୁ, 2ରେ 2 ଗୁଣନ କରିଥିଲୁ, 4ରେ 2 ଗୁଣନ କରିଥିଲୁ, ତାପରେ ଆମେ ପାଇଥିଲୁ 8। ଠିକ୍ ସେଭଳିଆ ଏଇଟା ଯଦି ପ୍ରଥମରେ 3ରେ 3 ଗୁଣନ କରିକି ଯଦି 9 ପାଉଛୁ, 9ରେ 3 ଗୁଣନ କରିକି ଆମେ 27 ପାଇବା। ଦେଖିପାରୁଛ? ଠିକ୍ ସେଭଳିଆ 4ରେ କେତେ ଗୁଣନ କଲେ 16 ପାଉଛୁ ପିଲାମାନେ? 4ରେ 4 ଗୁଣନ କଲେ 16 ପାଉଛୁ। ତାହେଲେ 16ରେ କେତେ ଗୁଣନ କରିବା ଆଉ 64 ପାଇବା? 16ରେ ପୁଣି ଥରେ 4 ଗୁଣନ କଲେ ଆମେ 64 ପାଇବା। ତାହେଲେ ଦେଖ, ଏଇଟା 2 ଥିଲା, 3 ଥିଲା, 4 ହେଲା। ଏଇଟା ତାହେଲେ କେତେ ହେବ? 5। ସମାନ ସଂଖ୍ୟାକୁ ଆମେ ଗୁଣନ କରୁଛୁ। ଏଇଟା ଦେଖ, 2ରେ 2 ଗୁଣନ କରୁଥିଲୁ, 3 ଥିବାରୁ 3 ଗୁଣନ କରୁଥିଲୁ, 4 ଥିବାରୁ 4 4 ଗୁଣନ କରୁଥିଲୁ। ଏଟା 5 ଯେହେତୁ ଆସିଲା, ତାହେଲେ କେତେ ଗୁଣନ କରିବା? 5 ଗୁଣନ 5 କରିବା। ତ ଏଇଟା ହେଇଯିବ 25। ପୁଣି ଥରେ ଯେହେତୁ ଏଇଟା 5 ଗୁଣନ କଲୁ, 25ରେ ପୁଣି ଥରେ 5 ଗୁଣନ କରିବା, 25 ପଞ୍ଚା 125। ତାହେଲେ ଏଇ ଅପସନ୍ଟି କେଉଁଠି ଅଛି ପିଲାମାନେ? ଏଇଟା ଅପସନ୍ ନମ୍ବର ସିରେ। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? ତେଣୁ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ସାନ ସଂଖ୍ୟାଟି ଲେଖିବା। ସାନ ସଂଖ୍ୟାଟି କେତେ ହେଇଯିବ? 409। ଏଇଟା ତ 3 ଅଙ୍କ। ସିଏ କ'ଣ କହୁଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ କହୁଛି। ତାହେଲେ କ'ଣ କରିବା? ସାନ ସଂଖ୍ୟାକୁ ଆମେ ଯେହେତୁ ସାନ ସଂଖ୍ୟା ପଚାରୁଛି, ତେଣୁକରି ଆମେ ସାନ ସଂଖ୍ୟାକୁ ରିପିଟ୍ କରିଦେବା। କେତେ ଥର ରିପିଟ୍ କରିବା? ଯେଉଁ ପର୍ଯ୍ୟନ୍ତ 5 ଅଙ୍କ ନ ହେଇଛି। ସାନ ଅଙ୍କ, ସାନ ସଂଖ୍ୟା ଯେହେତୁ ପଚାରୁଛି, ତେଣୁ ଆମେ ସାନ ଅଙ୍କକୁ ବାରମ୍ବାର ଲେଖିବା ଯେ ପର୍ଯ୍ୟନ୍ତ 5 ଅଙ୍କ ହେଇନି। ତାହେଲେ ଆମେ ସାନ ଅଙ୍କ ହେଉଛି 0। 0କୁ କେତେ ଥର ଲେଖିବାକୁ ପଡ଼ିଲା? 3 ଥର। ତେଣୁ ସଂଖ୍ୟାଟି କେତେ ହେଲା ପିଲାମାନେ? 40,009। 40,009 କେଉଁଠି ଅଛି? ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର, 32। ପିଲାମାନେ, ଏଇ ଯେଉଁ ସିରିଜ ଲେଖିଛି 4, 16, 64, ତାପରେ ଲେଖିଛି 6, 36, 216, ତା ତଳେ ଲେଖିଛି 8, 64, 512। ତାହେଲେ ଏଇ ତଳେ କେତେ ଲେଖାଏଁ ଲେଖିବା? ଏଇଟା କ'ଣ କରିଛି ପିଲାମାନେ ଲକ୍ଷ୍ୟ କର। 4ରେ 4 ସହିତ ଗୁଣନ କରିଛି, 4 ଚଉ 16, 16ରେ ପୁଣି ଥରେ 4 ସହିତ ଗୁଣନ କରିଛି, 16 ଚଉକୁ 64 ହେଇଯାଇଛି। ଠିକ୍ ସେଭଳିଆ 4 ପରେ କ'ଣ ଆସିଛି ପିଲାମାନେ? 4 ପରେ 6। କ'ଣ କରିଛି ଏଠି? 2 ଯୋଗ କରିଦେଇଛି। 4ରେ 2 ଯୋଗ କରିକି 6 ଲେଖିଦେଲା, 6 ଆସିଗଲା। 6ରେ 2 ଯୋଗ କରିକି କ'ଣ କରିଲା? 8 ହେଇଗଲା। 8ରେ ସେଇଭଳି ଆମେ 2 ଯୋଗ କରିଦେବା, କ'ଣ ହେଇଯିବ ପିଲାମାନେ? 10 କରିଦେଲା, 10 ହେଇଯିବ। ତାହେଲେ ଆମର ଏଇ ଧାଡ଼ିରେ କ'ଣ, ପ୍ରଥମ ଧାଡ଼ିରେ କ'ଣ ହେବ ଆମେ ଜାଣିଗଲେ। ଆଉ ଏଇଟା ଆମେ ଖୋଜି ବାହାର କରିବା। ଏଇଟା ଯେମିତି କରିଛି ପ୍ରଥମରେ ଦେଖ ପିଲାମାନେ, 4, 16, 64ରେ କ'ଣ? 4ରେ 4 ଗୁଣ କରିକି ଗୁଣନ କରିକି 16 କରିଦେଲା। ତାପରେ 16ରେ ପୁଣି ଥରେ 4 ଗୁଣ କରିକି 64 କରିଦେଲା। ଠିକ୍ ସେଇଭଳିଆ 6 ଯେହେତୁ ଅଛି, ଦେଖ, 4 ସଂଖ୍ୟା ସହିତ 4 ଗୁଣନ କଲେ, 6 ସହିତ 6 ଗୁଣନ କରିଦେବା, 6 ଚକ 36, 36ରେ ପୁଣି ଥରେ 6 ଗୁଣନ କରିଦେଲେ 216 ପାଇଲେ। ଠିକ୍ ସେ 8 ଅଛି ଏଠି, 8 ସହିତ 8 ଗୁଣନ କରିଦେବା, 8 ସହିତ 8 ଗୁଣନ କଲେ 64 ପାଇବା। 64ରେ ପୁଣି ଥରେ 8 ଗୁଣନ କରିଦେଲେ ପିଲାମାନେ ଆମେ 512 ପାଇବା। ଠିକ୍ ସେଭଳିଆ ଏଇଟା ଯେହେତୁ 10 ଅଛି, 10 ସହିତ କେତେ ଗୁଣନ କରିବା? ସମାନ ସଂଖ୍ୟକ ଗୁଣନ କରିବା। 10 ସହିତ 10, 10ରେ 10 ଗୁଣନ କଲେ କେତେ ପିଲାମାନେ? 10 ଦଶା 100। 100ରେ ପୁଣି ଥରେ କ'ଣ ଗୁଣନ କରିବା? 100ରେ ପୁଣି ଥରେ 10 ଗୁଣନ କରିଦେବା। ତାହେଲେ କ'ଣ ହେଇଯିବ ପିଲାମାନେ? 1000 ହେଇଯିବ କି ନାହିଁ? ତାହେଲେ ଆମ ଉତ୍ତରଟି କେଉଁଟା? 10, 100, 1000। ଅପସନ୍ରେ ଏଇ ଉତ୍ତରଟି କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ନମ୍ବର ବି। ପିଲାମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଧନ୍ୟବାଦ।